Welcome to the Devi Prasad Teaching Diary channel to all of my student. ଆଜି ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସର ସହ ସମୀକରଣ ବିଷୟର କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ତାହା ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ଦିଆହେଇଛି k 8x plus 5y minus 9 equal to 0. Next, kx plus 10y minus 15 equal to 0. ଏଥିରେ a1 ବାହାର କରିବା। A1 equal to 8, b1 equal to 5, c1 equal to minus 9. Next, a2 equal to k, b2 equal to 10, c2 equal to minus 15. Next ଆମେ ବାହାର କରିବା ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ। ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ କ'ଣ ନା a1 by a2 equal to b1 by b2 not equal to c1 by c2. ତାହେଲେ a1 ହେଲା 8 by b1, a2 ହେଲା k equal to b1 ହେଲା 5 by b2 ହେଲା 10 equal to c1 ହେଲା minus 9 by c2 ହେଲା minus 15. ତାହେଲେ ଏଠି ବର୍ତ୍ତମାନ ଆମେ ଦେଖିବା, ଏଇଟା 5 କେ 5, 5 ଦୁନେ 10। ତେଣୁ ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। 3 3 9, ଏଇଟା 3 କାଟିଲେ 3 ପଞ୍ଚା 15। ତେଣୁ ଏଇଟା ଆମର ଆବଶ୍ୟକତା ନାହିଁ। ତେଣୁ ଏଇ ଦୁଇଟାକୁ ନେଇକି ଆମେ ହିସାବ କରିବା ଯେ ଏଇଟା 2ରେ 8 ଗୁଣିଲେ 8 ଦୁନେ 16 ସମାନେ 5 କେ, କେରେ 1 ଗୁଣିଲେ କେ। ତେଣୁ କେ ହେଲା 16। ଅତଏବ କେର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅସଙ୍ଗତ ହେବେ। ଗଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ସରିଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି kx minus 5y minus 2 equal to 0. Next ଅଛି 6x plus 2y minus 7 equal to 0. ତାହେଲେ a1 ବାହାର କରିବା। A1 ହେଲା x ର ସହଗ k, b1 ହେଲା y ର ସହଗ 5, c1 ହେଲା ନେକ୍ସଟ ମାଇନସ୍ 2। ତେଣୁ a2 equal to 6, b2 equal to 2, c2 equal to minus 7. ତେଣୁ ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ, ଅସଙ୍ଗତ ହେବାର ସର୍ତ୍ତ a1 by a2 equal to b1 by b2 not equal to c1 by c2. A1 ହେଲା ଏଠି k by 6 equal to 5 by 2 equal to c1 ହେଲା minus 2 by c2 ହେଲା minus 7। ତେଣୁ ଏଟା not equal to, ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ଏଠି ଏଇ ଦୁଇଟାକୁ ହିସାବକୁ ନେବା। 2ରେ k ଗୁଣିଲେ 2k equal to 6 ପଞ୍ଚା 30। ତେଣୁ k equal to 30 ବିଭକ୍ତ 2, କ୍ୟାନସେଲ୍ ହେଇଗଲେ ଏଠି 15। ଅତଏବ k ର ମୂଲ୍ୟ 15 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ ଥାର୍ଡ ନମ୍ବର ଆମେ କରିବା। Third number, kx plus 2y minus 3 equal to 0. Next, 5x plus 5y minus 7 equal to 0. ତେଣୁ a1 equal to k, b1 equal to 2, c1 equal to minus 3. Next, a2 equal to 5, b2 equal to 5, c2 equal to minus 7. ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ, ହେବାର ସର୍ତ୍ତ କ'ଣ? A1 by A2 equal to B1 by B2 not equal to C1 by C2. A1 ହେଲା k by A2 ହେଲା 5, B1 ହେଲା 2, B2 ହେଲା 5, C1 ହେଲା -3, C2 ହେଲା -7। ଏଇଟା କ୍ୟାନସେଲ୍ ହେଲା, ଏଇଟା not equal to ଚିହ୍ନ ରହିବ। 5k equal to 5 ଦୁନେ 10, ତେଣୁ k equal to 10 ବିଭକ୍ତକ 5, 5 ଦୁନେ 10। ଅତଏବ k ର ମୂଲ୍ୟ 2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ 4 ନମ୍ବର ଏଇଠି କହିଦେଉଛି। 4 ନମ୍ବର ହେଲା kx minus y minus 2 equal to 0. Next, 6x minus 2y minus 3 equal to 0. A1 k, A2 ହେଲା minus 1, C1 equal to minus 2. ଏଟା A1, ଏଟା B1, ଏଟା C1 ହେଲା minus 2, A2 ହେଲା 6, B2 ହେଲା minus 2, C2 ହେଲା minus 3। ତେଣୁ ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ, ହେବାର ସର୍ତ୍ତ A1 by A2 equal to B1 by B2 not equal to C1 by C2. ତେଣୁ A1 ହେଲା ଏଠି କେତେ? K by 6। ଏଠି B1 ହେଲା minus 1 by B2 ହେଲା minus 2 not equal to C1 ହେଲା A2 minus 2, C2 ହେଲା minus 3। ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ଏଇ ଦୁଇଟାକୁ ନେଇ ସମାଧାନ କରିବା। ତେଣୁ ଏଇ ଦୁଇଟାକୁ ନେଇ ସମାଧାନ କଲେ ହେବ କ'ଣ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 2k equal to 6। ତେଣୁ k equal to 6 by 3, ଏଥିରେ 2। ଅତଏବ k ର ମୂଲ୍ୟ 2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଆଜି ପାଇଁ ଏତିକି। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସମସ୍ତେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।